ରାଜନୀତି ଆରମ୍ଭ ହୋଇସାରିଲାଣି ଏ ବନ୍ୟାକୁ ନେଇକି। ଯଦି ଦେଖିବା, ବିଜେପି ମଧ୍ୟ ରାଜ୍ୟ ସରକାରକୁ ସମାଲୋଚନା କରୁଛି ଏହାକୁ ନେଇକି, ସେପଟେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରକୁ ସମାଲୋଚନା କରୁଛି, କହୁଛି ସରକାର ବିଶେଷ ଭାବରେ ଧ୍ୟାନ ଦେଇନାହାନ୍ତି, ରାଜ୍ୟ ସରକାର କୋଉ ଜାଗାରେ ଅବହେଳା କଲେ, ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା ଏମିତିଆ। ମୁଣ୍ଡୁଳିରେ କମୁଥିବା ବେଳେ ଗାଁ ଗୁଡ଼ିକରେ ବନ୍ୟା ଜଳ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି। ବନ୍ୟାକୁ ନେଇକି ବର୍ତ୍ତମାନ ଯେମିତିକି ମୁଁ ପୂର୍ବରୁ ମଧ୍ୟ କହୁଛି, ରାଜନୀତି ବର୍ତ୍ତମାନ ଜୋର ହେବାରେ ଲାଗିଲାଣି। ବନ୍ୟା ସମୟରେ ରାଜ୍ୟ ସରକାରଙ୍କ ଅବହେଳା ସାମ୍ନାକୁ ଆସିଥିବା କଥା ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଯାହାକି ନିଜର ମନ୍ତବ୍ୟ ଦେଇଛନ୍ତି। ବନ୍ୟା ପରିଚାଳନାକୁ ନେଇ ସରକାରଙ୍କୁ କଂଗ୍ରେସର ଟାର୍ଗେଟ, ଲୋକ ଦେଖାଣିଆ ଭାବରେ ସମୀକ୍ଷା କରିବା ସହ ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ ଆଜି ଯାଏଁ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିନାହିଁ। ଏପରିକି ସରକାର କେବଳ ବନ୍ୟା ପରିଚାଳନାକୁ ନେଇ ପ୍ରଚାର କରୁଛନ୍ତି, କିନ୍ତୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ କିଛି କରୁନାହାନ୍ତି ବୋଲିକି ବିଭିନ୍ନ ଦଳ ବର୍ତ୍ତମାନ ସରକାରକୁ ଟାର୍ଗେଟ କଲେଣି। ସେପଟେ ପୁଣି ଥରେ ଲଘୁଚାପ ଆସିବାରୁ ସାବଧାନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟାୟରେ ବନ୍ୟାକୁ ନେଇକି ସରକାର ପହଞ୍ଚି ପାରିନାହାନ୍ତି, ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚି ପାରିନାହିଁ। ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯଦି ଦେଖିବା, ବର୍ତ୍ତମାନ ରାଜନୀତି ଜୋର ହେଇସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ମଳୟ ଆମ ସହିତ ଯୋଡ଼ି ହେଇଗଲେଣି। ମଳୟ, ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, ଏନଡିଆରଏଫ, ଓଡ୍ରାଫ ଟିମ୍କୁ ସତର୍କ କରିଛନ୍ତି, ଏହା ପୂର୍ବରୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇକି ସମୀକ୍ଷା କରିଥିଲେ। କୋଉ ଜାଗାରେ ତ୍ରୁଟି ରହିଗଲା ଯୋଉଥିପାଇଁ କି ଲୋକମାନଙ୍କ ପାଖରେ ଏଇ ରିଲିଫ ମଧ୍ୟ ପହଞ୍ଚି ପାରିନାହିଁ? ଲୋକମାନଙ୍କୁ ଯଦି ଆମେ ଦେଖିବା, ବର୍ତ୍ତମାନ ଲୋକମାନେ ଭାସିବାରେ ମଧ୍ୟ ଲାଗିଲାଣି, ଯାହାକୁ ନେଇକି ଉଦ୍ଧାର କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ତ୍ରୁଟିଟା ଆପଣ କହୁଛନ୍ତି, ତ୍ରୁଟିଟା ଯାହା ଆପଣଙ୍କର ଯୋଉ ବିରୋଧୀ ପଲିଟିକାଲ ପାର୍ଟି, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ଭାରତୀୟ ଜାତୀୟ କଂଗ୍ରେସର କଥା କୁହନ୍ତୁ, ଉଭୟ ଯୋଉ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗଟା ସାଂଘାତିକ ଅଛି। ସେ ଅଭିଯୋଗ କ'ଣ ନା ରାଜ୍ୟ ସରକାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ରାଜ୍ୟ ସରକାର ପ୍ରଚାର ପ୍ରସାରରେ ମାତିଛନ୍ତି, କିନ୍ତୁ ରିଅଲି ଯୋଉଠି ଘାଇ ବାନ୍ଧିଛି, ଯୋଉଟା ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ ଅଛନ୍ତି, ପାଣି ଘେରରେ ଅଛନ୍ତି, ସେ ଜାଗାରେ ରିଲିଫ ପହଞ୍ଚି ପାରୁନାହିଁ। ରିଲିଫଟା କ'ଣ ନା ଇମିଡିଏଟଲି ଯୋଉ ଲୋକମାନେ ବା ଘର ବୁଡ଼ିଗଲା, ଅତି ଅସୁବିଧାରେ ଅଛନ୍ତି, ସେମାନେ ଆଟଲିଷ୍ଟ ଖାଇ ପିଇକି 3-4 ଦିନ ତ ବଞ୍ଚିବେ ନା। ସେଇ ଜାଗାରେ କିନ୍ତୁ ରାଜ୍ୟ ସରକାର ପହଞ୍ଚି ପାରିନାହିଁ, ରିଲିଫ ପହଞ୍ଚି ପାରିନାହିଁ। ଏବଂ ଆଉ ଗୋଟେ କଥା କହିଛନ୍ତି ବିରୋଧୀମାନେ, ବେସିକାଲି ଆପଣ ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସର ବିଧାୟକ, ଯେ ସେ ଜାଗାରେ ନିଜେ ସିଏ ନେଇକରି ଖାଇବା ପିଇବା ପହଞ୍ଚିଛନ୍ତି, ଯୋଉଠି ପ୍ରଶାସନ ପହଞ୍ଚି ନାହିଁ, ସରକାର ପହଞ୍ଚି ନାହାନ୍ତି। ଏହା ହିଁ ସତ୍ୟ, ଯୋଉ କଥା ସେ କହିଛନ୍ତି ତାଙ୍କର ଅଭିଯୋଗ ମୁତାବକ। ଏବଂ ସେ କହିଛନ୍ତି ଯାହା ସମୀକ୍ଷା କରାଯାଉଛି, ରିଭ୍ୟୁ, ଆମେ ଯୋଉଟା ଦେଖାଉଛେ ରିଭ୍ୟୁ, ସେ ରିଭ୍ୟୁଟା ଲୋକ ଦେଖାଣିଆ ଭାବରେ କରାହଉଛି, ତାର ରିଅଲିଟି କିଛି ନାହିଁ। ଯୋଉ ଇନଫର୍ମେସନଟା ଏଠି ଦିଆଯାଉଛି ତାହା କେବଳ ଖାତା କଲମରେ ସୀମିତ। ରିଅଲି ଯୋଉଟା ପାଣି ଘେରରେ ଲୋକମାନେ ଅଛନ୍ତି, ଜଳବନ୍ଦୀ ଅଛନ୍ତି, ତାଙ୍କ ପାଖରେ କିଛି ପହଞ୍ଚୁନାହିଁ। ଗାଈ ଗୋରୁମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବାର କଥା ଏସ୍ଆରସି କହିଥିଲେ ଆପଣଙ୍କର ପୁରୀ ଆଉ କେନ୍ଦ୍ରାପଡ଼ାରେ ଅଲରେଡି ପହଞ୍ଚି ସାରିଲାଣି। ସେମାନେ କହିବା କଥା କୋଉଠି ବି ଗାଈ ଗୋରୁ, ମଣିଷ ତ ଖାଇବାକୁ ପାଉନାହାନ୍ତି, ଗାଈ ଗୋରୁ କୋଉଠି ଖାଇବାକୁ ପାଇବେ? ତେଣୁ ସେଇଟା ହେଉଛି ରିଅଲିଟି। ଏପଟେ ବିଜେପି ସମୀର ମହାନ୍ତି, ଯିଏକି ବିଜେପିର ସଭାପତି, ରାଜ୍ୟ ବିଜେପିର ସଭାପତି ଅଛନ୍ତି, ସିଏ କହିଛନ୍ତି, ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଯୋଉ ସମୀକ୍ଷା କରୁଛନ୍ତି ତା ଭିତରେ ରିଅଲ ଅବହେଳାଟା ସାମ୍ନାକୁ ଆସିଛି। ନଦୀବନ୍ଧର ସୁରକ୍ଷା ନେଇ ପୂର୍ବ କଥା କହିଛନ୍ତି, ଯୋଉଟା ଆମେ ଗତକାଲି ବଡ଼ ବିତର୍କରେ କହିଥିଲେ ଯେ ଆପଣଙ୍କର ନଦୀବନ୍ଧର ସୁରକ୍ଷା ନେଇକି ବଡ଼ ପଦକ୍ଷେପ କିଛି ନେଇନାହାନ୍ତି, ଯୋଉଟା ପୂର୍ବରୁ ଏସବୁ କରିବା କଥା। ବନ୍ୟାରେ 10 ଜିଲ୍ଲା ପ୍ରଭାବିତ ହେଇଛି, ଅନେକ ଗାଁ ପାଣି ଘେରରେ ରହିଛି। ବିଜେପି କାର୍ଯ୍ୟକର୍ତ୍ତାମାନେ ଯାଇକରି ବିପନ୍ନମାନଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଅବହେଳା କରୁଛନ୍ତି, ସେଇ ଜାଗାରେ ପହଞ୍ଚୁ ନାହାନ୍ତି। ଅନେକ ନଦୀକୂଳିଆ ଗାଁ ଲୋକମାନେ ବିପନ୍ନ ଅବସ୍ଥାରେ ଅଛନ୍ତି। ସରକାର କେବଳ ବୈଠକ, ନିର୍ଦ୍ଦେଶ, ନୋଟିସ୍ ଆରି ଭିତରେ ଅଛନ୍ତି, ରିଅଲିଟିରେ ନାହାନ୍ତି। ମାନେ ଯାଇକରି ସେମାନଙ୍କ ପାଖରେ ପହଞ୍ଚିବା, ତାଙ୍କୁ ରିଅଲି ଉଦ୍ଧାର କରିବା, ଯୋଉଠି ଦି ଚାରିଟା ଉଦ୍ଧାର କରିଦେଲେ ତାକୁ ମାର୍କେଟିଂ କରେଇଲେ, ଯୋଉଟା ବିଜେପି ଅଭିଯୋଗ କରିଛି। ମୁଁ କହୁନାହିଁ ଯେ ତାକୁ ମାର୍କେଟିଂ କରାଉଛନ୍ତି, କିନ୍ତୁ ସତରେ ଯାଇ ସମସ୍ତଙ୍କୁ ଉଦ୍ଧାର କରିବା ଯେତିକି ସମ୍ଭବ ବ୍ୟବସ୍ଥା ତ ସବୁ କରିବ ନା ଇମିଡିଏଟଲି। ଆପଣଙ୍କର ଯିଏ ବ୍ୟକ୍ତି କରୁ କିମ୍ବା କୌଣସି ଏକ ଦଳ କରୁ, ସେ କେତେ କରିବ? ଯୋଉଟା ବ୍ୟବସ୍ଥା ସବୁ ବ୍ୟାପକ ଭାବରେ କରିପାରିବ ସେଇଟା କରୁନାହାନ୍ତି, ଏଠି ବସି ଗପ କହୁଛନ୍ତି, ଯୋଉଟା ଭାରତୀୟ ଜନତା ପାର୍ଟି କହିଛି। ବାସ୍ତବରେ ସେମାନେ ପହଞ୍ଚି ନାହାନ୍ତି। ଏଇସବୁ 22 ବର୍ଷ ଭିତରେ ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। ହୀରାକୁଦର ଯୋଉ ରୁଲ କର୍ଭ ଥିଲା 38 ବର୍ଷ ଧରି କୌଣସି ସଂଶୋଧନ ହେଇନି। ଏଇଟା ଆପଣଙ୍କର ଯୋଉ ପୂର୍ବରୁ ପ୍ରସ୍ତୁତିର କଥା କୁହାଯାଏ ଯେ ବନ୍ୟା ନିୟନ୍ତ୍ରଣ କ୍ଷେତ୍ର ରିଅଲ କାର୍ଯ୍ୟକ୍ରମ କ'ଣ ପୂର୍ବରୁ ହେଇଛି, ସେଇଟା ଅଭିଯୋଗ କରାହେଇଛି।
ମଳୟ, ପ୍ରଥମ ଥର କ'ଣ ଓଡ଼ିଶାରେ ବନ୍ୟା ବା ବାତ୍ୟା ଆସିଛି? ଏହା ପୂର୍ବରୁ ତ ସରକାର ବିଭିନ୍ନ ଜାଗାରେ ବିଭିନ୍ନ ବନ୍ୟା ବାତ୍ୟାର ସମ୍ମୁଖୀନ ହେଇସାରିଛନ୍ତି, ସଫଳ ରୂପାୟନ ହେଲା, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇକି ଏହା ପୂର୍ବରୁ ମଧ୍ୟ ସମୀକ୍ଷା କଲେ, ତାପରେ ମଧ୍ୟ ଏଭଳିଆ ସ୍ଥିତି କାହିଁକି? ବିରୋଧୀ ତ ବିରୋଧ କରିବେ, ବିରୋଧୀଙ୍କୁ ବିରୋଧ ପାଇଁ ଗୋଟେ ଟପିକ ଦରକାର, ଯୋଉଟାକି ତାଙ୍କୁ ବର୍ତ୍ତମାନ ମିଳିଗଲା। କୋଉ ଜାଗାରେ ଏମିତି ରହିଲା ଯୋଉ ଜାଗାରେ କି ରିଲିଫ ମଧ୍ୟ ବର୍ତ୍ତମାନ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ? ଖୋଦ୍ ମୁଖ୍ୟମନ୍ତ୍ରୀ ହିଁ ସମୀକ୍ଷା କରିଥିଲେ। ଗ୍ରାଉଣ୍ଡର ସ୍ଥିତିଟା କ'ଣ? ଗ୍ରାଉଣ୍ଡର ସ୍ଥିତିଟା
ଦେଖନ୍ତୁ, ଦି ତିନିଟା ଜିନିଷ ଅଛି, ଆପଣ କୋଉ ପଟକୁ ନେଇକରି। ହଁ, ଦେଖନ୍ତୁ, ଗ୍ରାଉଣ୍ଡରେ ଆପଣଙ୍କର ଗ୍ରାଉଣ୍ଡରେ ବିଶ୍ୱର ସବୁ ଯାକ ଆପଣଙ୍କର ସବୁ ଯଦି ସମସ୍ତେ ପଳେଇ ଆସନ୍ତି, ଏମିତି ଆପଣ ଖୋଜିଲେ ବି 5 ଜଣ 10 ଜଣ ବାହାରିବେ ଯେଉଁମାନେ ହଇରାଣ ଅବସ୍ଥାରେ ଥିବେ। ବିଶ୍ୱ ମାନେ ଆମେରିକା ପଳେଇ ଆସିକି ସବୁ ଆର୍ମି ଲଗେଇଦେଲେ ବି ତାର ରିଆଲିଟି ହେଉଛି 5 ଜଣ କୋଉଠି ଅସୁବିଧାରେ ଥିବେ। ତାକୁ ଦେଖେଇକିରି ଆମେ ପୁରା ସମସ୍ତ ହଇରାଣ ଅଛନ୍ତି ବୋଲି କହିପାରିବା ନାହିଁ। ଇଏ ଗୋଟିଏ ପାର୍ଟ। ଆର ପାର୍ଟ ହେଲା ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ମଧ୍ୟ ଅମୂଳକ ଆପଣ କହିପାରିବେନି, ତା ଦେହରେ ସତ୍ୟତା ଅଛି। ସରକାର ଯେଉଁ କାମ କରୁଛନ୍ତି ତାକୁ ମଧ୍ୟ ଆପଣ ଏଡ଼େଇ ଯାଇପାରିବେ ନାହିଁ। ସରକାର ବିଶ୍ୱ ଦ୍ୱାରା ପ୍ରଶଂସିତ ହେଉଛନ୍ତି। ଆପଣ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ମ୍ୟାନେଜମେଣ୍ଟରେ ଓଡ଼ିଶା ସରକାର ଭଲ କରନ୍ତି ଏବଂ ଆଲର୍ଟ ରୁହନ୍ତି କମ୍ପାରେଟିଭଲି ଅନ୍ୟ ଷ୍ଟେଟ୍ ଅପେକ୍ଷା। ଏଇଟା ବି ସତ୍ୟ। ତାହେଲେ ମିଛ କୋଉଟା? ମିଛ କିଛି ନାହିଁ। ତେଣୁ ସବୁ ଆପେକ୍ଷିକ ଆପଣ ଯଦି ସେ ପାର୍ଟକୁ ଯିବେ। କିନ୍ତୁ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାହା ମିଛ ନୁହେଁ, ସରକାର କାମ କରୁଛନ୍ତି ତାହା ମିଛ ନୁହେଁ। ଏବଂ ବିଶ୍ୱର ସବୁ ସରକାର ମିଶିଗଲେ ବି ସମସ୍ତ ଲୋକଙ୍କୁ ଆପଣ ଉଦ୍ଧାର କରିଦେବେ, କାରଣ ଇମିଡିଏଟଲି ବିପତ୍ତିଟା ଆସୁଛି, କୋଉଠି କୋଉଠି ପାଣି ପଶି ଯାଉଛି, 2 ଦିନ ଦିନେ ଦିନ ଅଧେ ଲୋକମାନେ ଅନ୍ଧକାରରେ ରହୁଛନ୍ତି, ଲୋକମାନେ ଉପାସରେ ରହୁଛନ୍ତି। ଆକୁ ଆପଣ କ'ଣ କରିବେ? ଆପଣଙ୍କର ଆମେରିକା ଆର୍ମି ଆସିଲେ ବି କରିପାରିବ କି ନା? କରିପାରିବନି। ତେଣୁ ଏ ସବୁ ଯାକ ସତ୍ୟ, ସବୁ ଆପେକ୍ଷିକ। ତେଣୁ ଆପଣ ଯୋଉ ପାର୍ଟରେ ତାକୁ ତର୍ଜମା କରିବେ ସେଇ ପାର୍ଟରେ ଭୁଲ ବାହାରିବ। ବିରୋଧୀଙ୍କୁ ଭୁଲ କହିଲେ ବିରୋଧୀଙ୍କୁ ଭୁଲ ବାହାରିବ ଯେ ଆପଣ ଖାଲି ଏଇ ସମୟରେ ବିରୋଧ କରୁଛନ୍ତି, ଆପଣ ନିନ୍ଦା କରୁଛନ୍ତି। ସରକାରଙ୍କ ପାର୍ଟ ରହିଲେ ବି ସରକାରଙ୍କ ପାର୍ଟରେ ଭୁଲ ବାହାରିବ। ତେଣୁ ଠିକ ବାଟରେ ଯାଉଛନ୍ତି, ସରକାର ବି ଠିକ କାମ କରୁଛନ୍ତି, କୋଉଠି କୋଉଠି ଭୁଲ ରହିଯାଉଛି। ବିରୋଧୀ ଯୋଉ ଅଭିଯୋଗ ଉଠାଉଛନ୍ତି ତାକୁ ବି ଅମୂଳକ କହିପାରିବେ ନାହିଁ। ତେଣୁ ଆପଣ ଯାହା ତର୍ଜମା କରି ଅର୍ଥ ବାହାର କରିବେ, କିନ୍ତୁ ରିଅଲିଟି ହେଉଛି।
ଯେଉଁ କଥା ଆପଣ କହୁଛନ୍ତି ନିହାତି ଭାବରେ ସତ୍ୟାସତ୍ୟ। ପ୍ରଥମ ଥର ନୁହେଁ ଓଡ଼ିଶାରେ ବନ୍ୟା ଓ ବାତ୍ୟାର ସ୍ଥିତି। ବର୍ତ୍ତମାନ ହୁଏତ ବନ୍ୟା ସ୍ଥିତି ଉପୁଜି ସାରିଲାଣି, ହେଲେ ମଧ୍ୟ ସରକାରକୁ ଆକ୍ଷେପ କରିବେ ବିରୋଧୀ। ବିରୋଧୀଙ୍କ କାମ ହେଲା ବିରୋଧ କରିବା। ହେଲେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟାୟରେ ଯଦି ଦେଖିବା ଏତେ ବନ୍ୟା ବାତ୍ୟାର କଥା, ତାହେଲେ ରାଜ୍ୟ ସରକାର ସବୁବେଳେ ସଜାଗ ଥାନ୍ତି। ତାଙ୍କର ଯେଉଁ ଥାଏ ସର୍ଭେ କୁହନ୍ତୁ ବା ରାଜ୍ୟ ସରକାର ଜନସାଧାରଣଙ୍କ ପ୍ରତି ସେତେ ଆବେଗ ରହିଥାଏ, ସେଥିପାଇଁ ପୂର୍ବରୁ ହିଁ ସମୀକ୍ଷା କରିଥାନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟାୟରେ ଯଦି କହିବା, କୌଣସି ନା କୌଣସି ଜାଗାରେ ତ୍ରୁଟି ସବୁ ଜାଗାରେ ପରିଲକ୍ଷିତ ହୋଇଥାଏ। ସବୁ ଦଳ କେବେ ବି ସମାନ। ଯଦି କଂଗ୍ରେସ ଆଉ ବିଜେପି ଥାନ୍ତା, କ'ଣ କରିଦେଇଥାନ୍ତା ଗୋଟେ ଦିନରେ? ବଢ଼ିଆ କଥାଟା କହିଲେ ମଳୟ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା।